ତମେ ଏଠିକି କାହିଁକି ଆସିଛ?
ବିବେକ ବାବୁ, ତମେ ଏପର୍ଯ୍ୟନ୍ତ ମତେ କ୍ଷମା କରିନ।
ତମେ ଯୋଉ ଭୁଲ କରିଛ ନା ସୁନୟନା, ତା ପାଇଁ କ୍ଷମା ନାହିଁ। ଆଉ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଦୟାକରି ମୋ ଆଖି ସାମ୍ନାରୁ ଏଠୁ ଜଲ୍ଦି ଚାଲିଯାଅ।
6 ମାସ ପରେ ମୁଁ ତମକୁ ଦେଖୁଛି, କିଛି ନହେଲେ ଭଲରେ ତ ତମକୁ ଟିକେ ଦେଖିବାର ସୁଯୋଗ ଦିଅ। ମତେ ଯେମିତି ଲାଗୁଛି ମୁଁ ତମକୁ କାହିଁ କେତେ ବର୍ଷ ହେଲା ଦେଖିନି। ପ୍ଲିଜ ବିବେକ ବାବୁ।
ଏ ସିଚୁଏସନ ତମେ ହିଁ କ୍ରିଏଟ୍ କରିଛ ସୁନୟନା। ତମର ମନେ ଅଛି ନା, ବହୁତ କଷ୍ଟରେ ଆମ ଜୀବନରେ ଖୁସି ଆସିଥିଲା, ହେଲେ ତମେ ସବୁ ଖୁସିକୁ ବର୍ବାଦ କରିଦେଇଛ ସୁନୟନା। ଆଉ ଚାହିଁଲେ ବି ସେ ଖୁସି ଫେରି ପାରିବନି। ଯାଅ, ଚାଲିଯାଅ ମୋ ସାମ୍ନାରୁ।
ଯିବା ନ ଯିବା ଅଲଗା କଥା ବିବେକ ବାବୁ, ହେଲେ ମୋର ତମ ଉପରେ ପୁରା ବିଶ୍ୱାସ ଥିଲା। କେହି ବୁଝି ନ ପାରିଲେ ବି ତମେ ମତେ ଠିକ ବୁଝିପାରିବ। ହେଲେ ତମେ ବି ମତେ ବୁଝିପାରିଲନି। ମୁଁ ଦୋଷ ନ କରିକି ବି ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦିଦେଲ।
ଅନ୍ୟ କାହା ପାଟିରୁ ଶୁଣିଥିଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି। ଯେତେବେଳେ ନିଜ ଆଖିରେ ଦେଖିଛି, କେମିତି ବିଶ୍ୱାସ କରିବିନି? ତମେ ଏମିତି ଭୁଲ କାହିଁକି କଲ ସୁନୟନା?
ସୁନୟନା, ସିଏ ଘରକୁ କଣ ପାଇଁ ଆସିଛି? ତୋ ସାହସ କେମିତି ହେଲା ଏ ଘରକୁ ଆସିବାକୁ?
ମମ୍ମି।
ଚୁପ୍, ଏକଦମ ଚୁପ୍। ମୁଁ ତୋ ପାଟିରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ମୋ ସ୍ୱାମୀଙ୍କର ତୁ ଯୋଉ ଅବସ୍ଥା କରିଛୁ, ତୋତେ ଜେଲ ପଠେଇବା କଥା।